ମୀନରାଶି ବ୍ୟକ୍ତି ମନେ ରଖନ୍ତୁ, 2025 ଆପଣଙ୍କର କଷ୍ଟର ଅନ୍ତ ହୋଇଛି ଏବଂ 2026ରେ ଆପଣଙ୍କର ନୂଆ ଜନ୍ମ ହୋଇଅଛି। ମୀନରାଶି ବ୍ୟକ୍ତି, 2025ରେ ଆପଣ ହସୁ ତ ଥିଲେ, କିନ୍ତୁ ମନ ଭିତରେ କାନ୍ଦୁଥିଲେ। ଯେଉଁ ଯନ୍ତ୍ରଣା କାହାକୁ କହିପାରୁନଥିଲେ, 2026 ତାର ଉତ୍ତର ନେଇକରି ଆସିଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ରାଶିଫଳ ଆପଣଙ୍କ ଆଖିରେ ଲୁହ ମଧ୍ୟ ଆଣିପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତିନୋଟି ଏପରି କଥା ରହିଅଛି 2026 ପାଇଁ, ଯଦି ଆପଣ ସେହି ତିନୋଟି କଥାକୁ ଜୀବନରେ ପାଳନ କରୁଛନ୍ତି, ଆପଣଙ୍କ ଜୀବନ ନିଶ୍ଚିତ ରୂପେ ଚମକି ଉଠିବ। 2026ରେ ଆପଣ ସମାଜରେ ନିଶ୍ଚିତ ରୂପେ ନାମ, ଯଶ ଏବଂ ଧନର ଅଧିକାରୀ ହେବେ। ଆପଣଙ୍କୁ 2025ରେ ଆପଣ ଭରସା କରି ଆପଣଙ୍କୁ ଧୋକା ମିଳିଥିଲା। ଯାହା ପ୍ରତି ଆପଣ ଅଧିକ ଭଲ ପାଇଥିଲେ, ଯାହାକୁ ମନ ଦେଇଥିଲେ, ଯାହାକୁ ବିଶ୍ୱାସ କରିଥିଲେ, ସମ୍ମାନ କରିଥିଲେ, ଆଦର କରିଥିଲେ, ତାଙ୍କ ପାଇଁ କିଛି ଆପଣ ଖର୍ଚ୍ଚ କରିଛନ୍ତି, ପକେଟରୁ ଖର୍ଚ୍ଚ କରିଛନ୍ତି କିମ୍ବା ଅଧିକରୁ ଅଧିକ ସମୟ ତାଙ୍କ ପାଇଁ ଦେଇଛନ୍ତି, ନିଜକୁ ବୋଲି ତାଙ୍କ ପାଇଁ କିଛି ନା କିଛି କରିଛନ୍ତି, କିନ୍ତୁ ସେ ହିଁ ଆପଣଙ୍କୁ ଧୋକା ଦେଲେ। ସେ ହିଁ ଆପଣଙ୍କୁ ଏତେ ବଡ଼ ଧୋକା ଦେଇଛନ୍ତି, ଯାହାକି ଆପଣ ନିଜେ ଅନୁଭବ କରିଥିବେ। ନିଜର ଭଲ ମନ୍ଦ କିଛି ଦେଖିଲେ ନାହିଁ, ନିଜର ସ୍ୱାର୍ଥ ଦେଖିଲେ ନାହିଁ, ନିଜର ଭବିଷ୍ୟ ନ ଦେଖି ସେମାନଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ପ୍ରତି ଆପଣଙ୍କର ଏହି ଭଲ ପାଇବା, ତାହାର କିଛି ମୂଲ୍ୟ ଏହି 2025ରେ ରହିଲା ନାହିଁ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ଏକ ପକ୍ଷରୁ ପ୍ରୟାସ କରି ରହିଗଲେ, ସେଥିରେ ଆପଣଙ୍କୁ ସଫଳତା ମିଳିଲା ନାହିଁ ଏବଂ ଆପଣଙ୍କର ସାଥୀ, ଜୀବନସାଥୀ ଆପଣଙ୍କ କଥାରେ ରହିଲେ ନାହିଁ। ଆପଣ କହୁଥିଲେ ଗୋଟେ, ହେଉଥିଲା ଗୋଟେ, କଥାର ଅର୍ଥ ଓଲଟା ବୁଝୁଥିଲେ। ଛୋଟିଆ ଛୋଟିଆ କଥା ତାକୁ ଓଲଟା ବୁଝି ବଡ଼ ଆକାର ଧାରଣ କରୁଥିଲା। ହୁଏତ ଆପଣ ସ୍ତ୍ରୀଙ୍କ କଥା ଠିକ୍ସେ ବୁଝିପାରୁନଥିଲେ ବା ସ୍ୱାମୀଙ୍କ କଥା ଠିକ୍ସେ ବୁଝିପାରୁନଥିଲେ। ବୁଝାମଣାର ଅଭାବ ପରିବାର ମଧ୍ୟରେ କିଛି ପାର୍ଥକ୍ୟ, କିଛି ଦୂରତା ସୃଷ୍ଟି କରିଅଛି। ଟଙ୍କା ଆସିଥିଲା ତ ପାଖକୁ ବହୁତ ଟଙ୍କା ତ ଆସିଥିଲା, କିନ୍ତୁ ଅଟକି ରହିଲା ନାହିଁ। ସଦାସର୍ବଦା ମନରେ କିଛି ନା କିଛି ବିଷୟ ପ୍ରତି ଆପଣଙ୍କର ଭୟ ରହିଥିଲା। କ'ଣ କରିବି, ଆଗକୁ ଭବିଷ୍ୟତ କିପରି ରହିବ, ଏବେ ଯେଉଁ ସ୍ଥିତି ଚାଲିଅଛି, ଆଗକୁ ଯଦି ସ୍ଥିତି ଏହିପରି ରହେ ତ ଆଗକୁ ସମୟ କିପରି ଚାଲିବ, ଏପରି ଅସ୍ଥିରତା ମଧ୍ୟରେ ଆପଣ ରହିଥିଲେ। କୌଣସି ଡିସିସନ୍ ଆପଣ ଠିକ୍ସେ ନେଇପାରୁନଥିଲେ। ଭବିଷ୍ୟକୁ ନେଇ କ'ଣ ପ୍ଲାନ୍ କରିବେ, କ'ଣ ନାହିଁ, ଏସବୁ କିଛି ବିଚାର କରିପାରୁନଥିଲେ। ଅବସାଦ ମଧ୍ୟରେ ଆପଣ ରହୁଥିଲେ। କିଛି ନା କିଛି ଚିନ୍ତା ଆପଣଙ୍କୁ ରହୁଥିଲା। କିଛି ପୁରୁଣା ଭୁଲବଶତଃ କିଛି କରାଯାଇଥିବା କାମ ପ୍ରତି ମଧ୍ୟ ଆପଣ କିଛି ଚିନ୍ତିତ ରହିଥିଲେ। ଆପଣ ସତ୍ୟ ମାର୍ଗରେ ଚାଲିଛନ୍ତି, ସମସ୍ତଙ୍କର ଭଲ ଚାହିଁଛନ୍ତି, ସମସ୍ତଙ୍କର କାହାର ବି ଅନିଷ୍ଟ ହେଲା ଭଳି କିଛି ବି କରିନାହାନ୍ତି। ତଥାପି କାହିଁକି ଆପଣ ଏତେ ଦୁଃଖ ପାଉଛନ୍ତି? ଏହି ପ୍ରଶ୍ନ ଭିତରେ ହିଁ 2025 କଟିଗଲା। ଏହାର ମୁଖ୍ୟ କାରଣ ହେଉଛି ଶନିଙ୍କର ପ୍ରଭାବ ଏବଂ ରାହୁ କେତୁଙ୍କର ଭ୍ରମର କାରଣରୁ ଏପରି ଆପଣ 2025ରେ ଦେଖିଛନ୍ତି। ବିଶେଷ କରି ରାହୁ ଆପଣଙ୍କୁ ଭୁଲ ଲୋକଙ୍କ ଉପରେ ଭରସା କରିବା ଦେଖାଇଛନ୍ତି, ଯାହାଫଳରେ ଆପଣ ଭୁଲ ଲୋକଙ୍କୁ ଭରସା କରିଥିଲେ, ଭୁଲ ଲୋକଙ୍କ ପଛରେ ଲାଗିଥିଲେ। ସେଥିପାଇଁ ଆପଣଙ୍କର ଏ ଅବସ୍ଥା, ସେଥିପାଇଁ ଆପଣ ଅସଫଳତା ପାଇଛନ୍ତି। ତାଙ୍କଠାରୁ ଯାହା, ତାଙ୍କ ପାଇଁ ଯାହା କରିଥିଲେ, ସେଇ ଅନୁସାରେ ପାଇଲେ ନାହିଁ। କାରଣ ଭୁଲ ଲୋକଙ୍କ ସାଥିରେ ଆମେ ଯେତେ ମଧ୍ୟ ସେମାନଙ୍କ ସାଥିରେ ମିଶିଲେ ମଧ୍ୟ ତାଙ୍କଠାରୁ କେବେ ବି ସଠିକ୍ ଆଶା କରାଯାଏ ନାହିଁ। ତା ସହିତ ଶନି ଆପଣଙ୍କୁ ଏକାକୀପଣ ଦେଇଥିଲେ। ଆପଣ ଏକୁଟିଆ ହେଲା ଭଳି ଅନୁଭବ କରିଛନ୍ତି, ସତେ ଯେପରି ଆପଣଙ୍କ ସାଥିରେ ନାହାନ୍ତି କେହି, ଆପଣଙ୍କୁ ସହଯୋଗ କଲାଭଳି, ଆପଣଙ୍କ ମନ କେହି ବୁଝିଲା ଭଳି କେହି ବ୍ୟକ୍ତି ନାହାନ୍ତି। ଆପଣ ଯାହାକୁ ଖୋଲା ଭାବରେ କଥା ହୋଇପାରିବେ, ଆପଣ ଯାହାଙ୍କ ସହିତ ଖୋଲା ମନରେ କଥା ହୋଇପାରିବେ, ସେମିତି କେହି ନାହାନ୍ତି। ଏପରି କିଛି ଅନୁଭବ ଆପଣ କରିଛନ୍ତି ଏବଂ ଏହା ଶନିଙ୍କ କାରଣରୁ ହୋଇଅଛି। ଏକାକୀପଣ ଦେଇଛନ୍ତି ଏବଂ ଆପଣଙ୍କୁ ଅଧିକରୁ ଅଧିକ ଧୈର୍ଯ୍ୟର ସୀମା ପର୍ଯ୍ୟନ୍ତ ଆପଣଙ୍କୁ ନେଇଛନ୍ତି। ଶନିଙ୍କର ପରୀକ୍ଷା, କଠିନ ପରୀକ୍ଷା ଆପଣଙ୍କ ଉପରେ ପଡ଼ିଅଛି। ସେଥିପାଇଁ ଆପଣ ପ୍ରତିଟି କାର୍ଯ୍ୟରେ କଠିନତା ଦେଖିଥିଲେ। ଗୁରୁଙ୍କର ଦୁର୍ବଳ ସ୍ଥିତି, ଦେବଗୁରୁ ବୃହସ୍ପତିଙ୍କର ଦୁର୍ବଳ ସ୍ଥିତି ମଧ୍ୟ 2025ରେ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଅଟକାଇକି ରଖିଥିଲା। ଭାଗ୍ୟର ସ୍ଥିତି ସେତେ ଭଲ ନଥିଲା, ଭାଗ୍ୟର ପ୍ରତିଶତ ବହୁତ ହିଁ କମ୍ ରହିଥିଲା। ସେଥିପାଇଁ ମଧ୍ୟ ଆପଣ ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ, ଯେତେ ବି ସଚୋଟ ଭାବରେ କାମ କଲେ ମଧ୍ୟ ଫଳ ଆପଣଙ୍କୁ ଟିକେ କମ୍ ମିଳିଥିଲା। ସେଥିପାଇଁ ମଧ୍ୟ ଆପଣ ଟିକେ ଚିନ୍ତା ରହିଥିଲେ। ଚନ୍ଦ୍ରଙ୍କ ପାଇଁ ମଧ୍ୟ ଆପଣଙ୍କର କିଛି ପୀଡ଼ା ରହିଥିଲା, ଯେଉଁଥିପାଇଁ ଆପଣଙ୍କର ମନ ଅସ୍ଥିର ରହୁଥିଲା। କୌଣସି ବି ସ୍ଥିର ନିଷ୍ପତ୍ତି ଆପଣ ନେଇପାରୁନଥିଲେ। ଯେତେ ଖୁସିର ମାହୋଲ ଆସିଲେ ମଧ୍ୟ, ଯେତେ ପରିବେଶ ଭଲ ହେଲେ ମଧ୍ୟ ଆପଣଙ୍କ ମନରେ କିଛି ନା କିଛି ଦୁଃଖ ରହୁଥିଲା। ଏଥିପାଇଁ ହିଁ 2025 ଆପଣଙ୍କ ପାଇଁ ବହୁତ ହିଁ ଭାରି ରହିଥିଲା। ତ ଏଇ କଥାଟିକୁ ମନେ ରଖନ୍ତୁ, କିନ୍ତୁ ଭୁଲି ଯାଆନ୍ତୁ ସେସବୁ କଥା। 2026 ଏବେ ଆସିଯାଇଅଛି। ଆପଣଙ୍କର 2026ରେ ଏପରି କିଛି ପରିବର୍ତ୍ତନ ଆସିବ, ଏପରି କିଛି ଭଲ ଭଲ କଥା ଆପଣଙ୍କ ଜୀବନରେ ଘଟିବ, ଯାହା ଆପଣ ଏ 2026କୁ ଆପଣ ଭୁଲି ପାରିବେ ନାହିଁ। ମନ ଆପଣଙ୍କର ହାଲକା ହେବ। ଯାହା ବି ଭାରି ରହିଥିଲା, ଯେକୌଣସି କାର୍ଯ୍ୟ ପାଇଁ, ଯେକୌଣସି କଥା ପାଇଁ ଆପଣଙ୍କ ମନ ଭାରି ରହିଥିଲା, ଦେଖିବେ ମନ ହାଲକା ହେବ। ନିଜର ମୂଲ୍ୟ ଆପଣ ବୁଝିବେ। ଆପଣ କ'ଣ, ଆପଣ କ'ଣ କରିପାରିବେ, ଆପଣଙ୍କ ଜୀବନରେ ଆପଣଙ୍କର ଅସ୍ତିତ୍ୱ କ'ଣ ରହିଛି, ଆପଣ ଚାହିଁଲେ କ'ଣ ନାହିଁ କ'ଣ କରିପାରିବେ, ଏହି ଭାବନା, ପଜିଟିଭ୍ ଭାବନା ଆପଣଙ୍କର ଏହି 2026ରେ ନିଶ୍ଚିତ ରୂପେ ଆସିବ। ଏପରି ତ ଆପଣ ନିଶ୍ଚିତ ରୂପେ 2026ର ଆରମ୍ଭରୁ କିଛି ନା କିଛି ଜୀବନରେ ଭଲ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆଣିବା ପାଇଁ କିଛି ନା କିଛି ନିଷ୍ପତ୍ତି ନେଇଥିବେ। ଯଦି ନେଇନାହାନ୍ତି, ଏବେ ମଧ୍ୟ ଆପଣ ନେଇପାରିବେ, କାରଣ ଏହି ବର୍ଷ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ ଆପଣଙ୍କର ମୂଲ୍ୟକୁ ବୁଝିପାରିବେ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ବର୍ଷ ଆପଣ ନା କହିବା ଶିଖିବେ। ସହଜରେ କାହାକୁ ମନା କରିପାରୁନଥିଲେ 2025ରେ କ'ଣ ପୂର୍ବରୁ ଆପଣ ସହଜରେ କାହାକୁ ମନା କରିପାରୁନଥିଲେ। ଯିଏ ଯାହା କହିଲା ହଁ କରିଦେଉଥିଲେ।
ଯେତେ ଯାହା କଷ୍ଟ ଆପଣ ପଡ଼ିଲେ ମଧ୍ୟ କରୁଥିଲେ, କିନ୍ତୁ ଏବେ ଆପଣ ନା କହିବା ଶିଖିବେ। ଟିକେ କଠୋର ହେବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯାହା ଠିକ୍ ନୁହେଁ ଆପଣ ଅନୁଭବ କରୁଛନ୍ତି, ତାକୁ ନା କହିବା ଶିଖନ୍ତୁ। ଆତ୍ମବିଶ୍ୱାସ ଆପଣଙ୍କର ଏହି ବର୍ଷ ବହୁତ ହିଁ ଭଲ ରହିବ। ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ଦେବଗୁରୁ ବୃହସ୍ପତିଙ୍କର ବହୁତ ହିଁ ବଡ଼ ଭୂମିକା ରହୁଅଛି 2026ରେ ଆପଣଙ୍କ ପାଇଁ। ଗ୍ରହଗୋଚର ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ, ଭାଗ୍ୟ ଉଦୟ ହେବ। ଆପଣ ଯେକୌଣସି ପରିଶ୍ରମ କରିଛନ୍ତି ଆଗରୁ, ତାହାର ପୂର୍ଣ୍ଣ ଫଳ ଆପଣ ଏବେ ପାଇବେ ଏବଂ ଏବେ ଯେଉଁ କର୍ମ କରୁଛନ୍ତି ମଧ୍ୟ ତାହାର ମଧ୍ୟ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଠିକ୍ ଲୋକଙ୍କ ସହିତ ଆପଣଙ୍କର ବସା ଉଠା ହେବ, ଠିକ୍ ଲୋକଙ୍କ ସହିତ ଆପଣ ମିଶିବେ। ଭଲ ଲୋକ ଖରାପ ଲୋକଙ୍କ ଭିତରେ ଆପଣ ପାର୍ଥକ୍ୟ ଏବେ ବୁଝିପାରିବେ। ଧନର କ୍ଷେତ୍ର ଏବଂ ଧର୍ମର କ୍ଷେତ୍ର ଦୁଇଟି ଯାକ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଧାର୍ମିକ ସ୍ୱଭାବ ରହିବେ, ଧର୍ମ କର୍ମରେ ଅଧିକ ମନ ଦେବେ। ତା ସହିତ ଆପଣଙ୍କର ଧନର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଧନ ମଧ୍ୟ ଆପଣଙ୍କ ପାଖକୁ ଅଧିକରୁ ଅଧିକ ଆସିବ, କାରଣ ଭାଗ୍ୟର ସାହାଯ୍ୟ ଏବେ ମିଳିଥାଏ। ନିଶ୍ଚିନ୍ତ ରୂପେ ଆମେ ଯେକୌଣସି କାମ କରିଥାଉ, ସେଥିରେ ସଫଳତା ମିଳିଥାଉ ଏବଂ ପ୍ରତ୍ୟେକ ସଫଳତାର ପଛରେ ଧନର ମଧ୍ୟ କିଛି ନା କିଛି ଭୂମିକା ରହିଥାଏ। ଧନର କ୍ଷେତ୍ର ମଧ୍ୟ, ଧନର ଭାବଟି ମଧ୍ୟ ଆପଣଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭଲ ରହୁଅଛି। ଶନି ଏବେ ତ ସାଢ଼େ ସାତି ଚାଲିଅଛି ଆପଣଙ୍କର, କିନ୍ତୁ ତା ସହିତ ଶନି ଆପଣଙ୍କୁ ଏହି ବର୍ଷ ନ୍ୟାୟ ଦେବେ। ଯଦି ଆପଣ ଉଚିତ ପରିଶ୍ରମ କରିଛନ୍ତି, ଠିକ୍ ବାଟରେ ଠିକ୍ କର୍ମ କରିଛନ୍ତି, ତ ଶନି ଯେହେତୁ ନ୍ୟାୟଦାତା ଅଟନ୍ତି, କର୍ମର ଫଳଦାତା ଅଟନ୍ତି, ନିଶ୍ଚିନ୍ତ ଆପଣଙ୍କର କର୍ମର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ କିଛି ଧୋକା ଦେଇଛନ୍ତି, ଯେଉଁମାନେ କାହାକୁ ହଇରାଣ ହରକତ କରିଛନ୍ତି, ଯେଉଁମାନେ କାହାର ଅନିଷ୍ଟ ଚିନ୍ତା କରିଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିବ। କାରଣ ଶନି କର୍ମ ଫଳଦାତା ହୋଇଥାନ୍ତି। ଆପଣଙ୍କର ଅନ୍ୟାୟର ଫଳ ମଧ୍ୟ, ଆପଣଙ୍କର କରାଯାଇଥିବା ଭୁଲ କର୍ମର ଫଳ ମଧ୍ୟ ଶନି ଆପଣଙ୍କୁ ଦେଇଥାନ୍ତି। ଏ କଥା ମଧ୍ୟ ମନେ ରଖନ୍ତୁ। ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ, ଚନ୍ଦ୍ରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଆପଣଙ୍କର ବିଶେଷ କରି ମନ ଆପଣଙ୍କର ଏହି ବର୍ଷ ବହୁତ ହିଁ ଶାନ୍ତ ରହିବ। ନିଦ୍ରା ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରରେ ସୁଧାର ଆସିବ, ଆପଣଙ୍କର ମନ ହାଲକା ରହିବ। ତା ସହିତ କ୍ୟାରିୟରର କ୍ଷେତ୍ର, ଚାକିରିର କ୍ଷେତ୍ର, ଯାହାକି ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ନୂଆ ଜବ୍ର ସୁଯୋଗ ଆସିପାରେ। କିଛି କ୍ରିଏଟିଭ୍ ଆଇଡ଼ିଆ ଯାହାକି ରାହୁଙ୍କ ତରଫରୁ ମିଳିବ। ଆପଣ କିଛି ନୂଆ ଚିନ୍ତାଧାରା ଆପଣଙ୍କର ବିକଶିତ ହେବ। କିଛି ନୂଆ କରିବାକୁ ପ୍ରୟାସ କରିବେ, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତା ସହିତ କିଛି ଆପଣଙ୍କର ପୁରୁଣା ପରିଶ୍ରମ, ଅତୀତରେ କିଛି ପରିଶ୍ରମ କରିଛନ୍ତି ବହୁତ, ସେଥିପାଇଁ ଲାଗିଛନ୍ତି, ତାହାର ଫଳ ଏବେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆପଣଙ୍କ କାମର ସମ୍ମାନ ମିଳିବ। ଆପଣ ଯେଉଁ କାମରେ ଅଛନ୍ତି, ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କ କାମର ନିଶ୍ଚିତ ରୂପେ ସମ୍ମାନ ମିଳିବ। ବିଶେଷ କରି ଯେଉଁମାନେ ଚାକିରି, ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର, ଯାହାକି ମୁଁ କହିନଥିଲି, ଦେବଗୁରୁ ବୃହସ୍ପତିଙ୍କ କୃପାରୁ ସରକାରୀ ଚାକିରିର ମଧ୍ୟ ଏ ବର୍ଷ ବହୁତ ହିଁ ସୁନ୍ଦର ସୁଯୋଗ ବନୁଅଛି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ। ତ ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିବ। ଭାଗ୍ୟର ପ୍ରତିଶତ ମଧ୍ୟ ଭଲ ରହୁଅଛି। ଧନର କ୍ଷେତ୍ର, ଆର୍ଥିକ କ୍ଷେତ୍ର, ଆୟ ଆପଣଙ୍କର ଏଥରକ ଏହି ବର୍ଷ ବହୁତ ହିଁ ସ୍ଥିର ରହିବ। ଅଟକିଥିବା ଟଙ୍କା, ଫସିଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ସେଭିଂ ଆପଣଙ୍କର ବଢ଼ିବ, ଧାର କର୍ଜ କମିବ। ଏହି ବର୍ଷ ଆୟର କ୍ଷେତ୍ରଟି ବହୁତ ହିଁ ଭଲ ରହୁଛି। ଆର୍ଥିକ କ୍ଷେତ୍ର ଭଲ ରହିବ, ଧନର କ୍ଷେତ୍ର ବହୁତ ହିଁ ଭଲ ରହିବ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଜାଣିବା, କିଛି ସଠିକ୍ ଜୀବନସାଥୀ ଆପଣଙ୍କୁ ମିଳିପାରେ। କିଛି ସଠିକ୍ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଏକ ସଠିକ୍ ଜୀବନସାଥୀ ଏହି ବର୍ଷ ମିଳିପାରେ, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ହିଁ ମଜବୁତ ରହୁଅଛି। ଶୁକ୍ରଙ୍କ କାରଣରୁ ଆପଣ ଏହି ବର୍ଷ ପ୍ରେମ କ୍ଷେତ୍ରରେ ଆପଣ ସଫଳ ରହିବେ ଏବଂ ଯେଉଁମାନେ କପଲ ଅଛନ୍ତି, ସେମାନଙ୍କର ବୈବାହିକ ବନ୍ଧନରେ ମଧ୍ୟ ଆପଣ ବାନ୍ଧି ହୋଇପାରନ୍ତି। ଏହି କଥା ମନେ ରଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ବର୍ଷ ବହୁତ ହିଁ ବିବାହର ଯୋଗ ବହୁତ ହିଁ ଶକ୍ତିଶାଳୀ ରହୁଅଛି। ତା ସହିତ ଜୀବନସାଥୀଙ୍କର, ଯାହାକି ବୈବାହିକ ଜୀବନରେ ଜୀବନସାଥୀଙ୍କର ଭରସା ଆପଣଙ୍କର ପୁଣି ଫେରିବ। ଜୀବନସାଥୀଙ୍କ ମଧ୍ୟରେ ଯାହା କିଛି ସମସ୍ୟା ରହିଥିଲା, ଯାହାକି ପୂର୍ବରୁ କହିଛି, 2026ରେ ଆପଣ ଅନେକ ଛୋଟିଆ ଛୋଟିଆ କଥାକୁ ନେଇ ଦୁଃଖ କଷ୍ଟ ଦେଖିଛନ୍ତି, କିନ୍ତୁ ଉଭୟ ଉଭୟଙ୍କ ପ୍ରତି ଭରସା ଆପଣଙ୍କର ବଢ଼ିବ। ତା ସହିତ ଜୀବନ କିଛି ସୁଖ ପ୍ରାପ୍ତ, ତା ସହିତ ମଧୁରତାର ସମୟ ଆସିବ। ଉଭୟ ଉଭୟଙ୍କୁ ବୁଝିପାରିବେ, ଉଭୟ ଉଭୟଙ୍କୁ ସମ୍ମାନ ମଧ୍ୟ କରିବେ, ଯାହାଫଳରେ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି 2026 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଯଦି ମୀନରାଶି ବ୍ୟକ୍ତି, ଆପଣଙ୍କୁ 2025 ଭାଙ୍ଗିଥିଲା, କନ୍ଦାଇଥିଲା, କିନ୍ତୁ 2026 ଆପଣଙ୍କୁ ଶିଖାଇବ ଆପଣ କ'ଣ, ଆପଣ ଜୀବନରେ କ'ଣ କରିପାରିବେ। ଯେଉଁ ଲୁହକୁ ଆପଣ ଲୁଚାଇଥିଲେ, ଭଗବାନ ସେଗୁଡ଼ିକୁ ଗଣନା କରିଛନ୍ତି ଏବଂ ଗ୍ରହମାନଙ୍କର ସ୍ଥିତି ଏବେ ଉପନୀତ। ଆପଣଙ୍କ ପାଇଁ 2026 ବହୁତ ହିଁ ବହୁତ କ୍ଷେତ୍ରରୁ ଆପଣଙ୍କୁ ଲାଭ ଦେଇକରି ଯିବ। ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ, ଏହି ବର୍ଷ କିଛି ନା କିଛି ଆପଣଙ୍କ ଜୀବନରେ ନୂଆ କରିକି ଦେଖାଇବେ, ଯାହାର ସ୍ୱପ୍ନ ଆପଣ ଆଗରୁ ଦେଖୁଥିଲେ। ତ ଗୋଟିଏ କଥା ମନେ ରଖନ୍ତୁ। ତ ଯଦି କିଛି ପ୍ରତିକାର, କିଛି ଉପାୟ କରିବାକୁ ଚାହୁଁଛନ୍ତି ଏହି 2026 ପାଇଁ ଆପଣ, ତ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ରଙ୍ଗର କିଛି ଜିନିଷ, କିଛି ମିଠା ହେଉ ବା କିଛି ବା ଜିନିଷ ଆପଣ କାହାକୁ ଦାନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପଟିଏ ଜାଳନ୍ତୁ। ଆପଣଙ୍କର ଠାକୁର ଘରେ ସନ୍ଧ୍ୟା ସମୟରେ ଆପଣ ଗୋଟିଏ ଦୀପଟିଏ ଜାଳନ୍ତୁ। ତା ସହିତ ଓମ୍ ଗୁରବେ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏବଂ ତା ସହିତ ଯେହେତୁ ଶନି 7.5 ଚାଲିଅଛି, ଶନିଙ୍କର ମଧ୍ୟ ବିଶେଷ ଉପାୟ କିଛି କରିବା ଆବଶ୍ୟକ। ତ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ତ ବହୁତ କିଛି ଉପାୟ ରହିଅଛି, କିନ୍ତୁ ଆପଣ ଅତି କମରେ ଛୋଟିଆ ଉପାୟ, ସହଜ ଉପାୟଟିଏ କରନ୍ତୁ, ଯାହାକି ଶୀଘ୍ର ହିଁ ଆପଣଙ୍କୁ ଫଳପ୍ରଦ ହୋଇଥାଏ। ଆପଣ ପ୍ରତ୍ୟେକ ଶନିବାର ଦିନ ସକାଳୁ ସ୍ନାନ କରିବା ପରେ ଠାକୁର ଗୃହରେ ହେଉ ବା କୌଣସି ସ୍ଥାନରେ, ଏକାନ୍ତ ସ୍ଥାନରେ ଆପଣ 11 ଥର, 21 ଥର କିମ୍ବା 108 ଥର, ଯେତେ ଅଧିକ ଜପିବେ ସେତେ ଭଲ, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଏହି ସଂଖ୍ୟାକୁ ଆପଣ ନିର୍ଦ୍ଦିଷ୍ଟ ରଖନ୍ତୁ, 11 ଥର, 21 ଥର, ନାହିଁ ତ 108 ଥର। ଏହି ସଂଖ୍ୟାରେ ଆପଣ ପ୍ରତ୍ୟେକ ଶନିବାରକୁ ଜପନ୍ତୁ, ଦେଖିବେ ଆପଣଙ୍କୁ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଶନିଙ୍କ କାରଣରୁ ଆପଣ କିଛି ଲାଭବାନ ମଧ୍ୟ ଏହି ବର୍ଷ ହୋଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ କିମ୍ବା ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରଟିକୁ ମଧ୍ୟ ଲେଖିପାରିବେ। ତା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।